କଂଗ୍ରେସ ଦଳ ତରଫରୁ, ଆମର ତରଫରୁ ମମିତା ମେହେରକୁ ଯେଉଁ ଭଳି ଭାବରେ ନିର୍ମମ ଭାବରେ, ବର୍ବରତାପୂର୍ଣ୍ଣ ଭାବରେ ପିସ୍ ପିସ୍ କରି ମାରି ଦିଆଗଲା ଏବଂ ପୋତି ଦିଆଗଲା, ଏବଂ ତାକୁ ମାରିବାର କାରଣ କ'ଣ? ଯେହେତୁ କି ସେ ଜାଗାରେ ଗୋଟେ ସେକ୍ସ ର୍ୟାକେଟ୍ ଚାଲୁଥିଲା ଏବଂ ସରକାରୀ ଦଳର ମନ୍ତ୍ରୀ, ଏମଏଲଏ ମାନେ ଆସୁଥିଲେ, ବଡ଼ ବଡ଼ ଲୋକ ଆସୁଥିଲେ, ତାକୁ ଲୁଚେଇବା ପାଇଁ ଯେଉଁ ମାରି ଦିଆଯାଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ। ଖାଲି ଗୋବିନ୍ଦ ସାହୁକୁ ପୁଲିସ ଆରେଷ୍ଟ କରି କରି ଚୁପଚାପ ବସି ଦେଇଛି। ଏ ଇସ୍ୟୁକୁ ପ୍ରବଳ ଜୋରଦାର ଭାବରେ ଆମେମାନେ ଉଠେଇବୁ ଏବଂ ସରକାରକୁ ବାଧ୍ୟ କରିବୁ, ମାନ୍ୟବର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରକୁ ସେ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଏହି କେସ୍ର ତଦନ୍ତଭୁକ୍ତ କରନ୍ତୁ। ଆମେ ଷ୍ଟ୍ରାଟେଜି କରିବୁ ଶିଳ୍ପ ଇଏ ସିଏଲପିରେ। ସିଏଲପି ଆମର 2 ଦିନ ପୂର୍ବରୁ ବସିବ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବୁ। ପୁରେଇ ଦେବା କଥା ନୁହଁ, କିନ୍ତୁ ମାନ୍ୟବର ଯେମିତି ମୁଖ୍ୟମନ୍ତ୍ରୀ ତାଙ୍କର ନାଁରେ, ଗୋଟେ ମନ୍ତ୍ରୀର ନାଁରେ ଡାଇରେକ୍ଟ ଏଲିଗେସନ୍ ଥିଲେ ବି ତାଙ୍କ ପାଖରେ ବସେଇଲେ, ସେଟା ଉଚିତ ନୁହଁ। ଆମେ ମଧ୍ୟ ବି ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶ୍ନ ଆପଣ ଏବେ ଉଠେଇଲେ, ଏଇଟା ଗୋଟେ ଭୟଙ୍କର କଥା। କାହିଁକି ଇଏ ଯେଉଁ ଇସ୍ୟୁ ଆସିବ, ୟାର ଉତ୍ତର କିଏ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆସୁନାହାନ୍ତି ହାଉସକୁ, ସେହି ଦିବ୍ୟ ଶଙ୍କର ଦେବାର ଚେଷ୍ଟା କରିବେ। ଏଇଟା ଗୋଟେ ଆଉ ଓଡ଼ିଶାର ବିଧାନସଭା ପାଇଁ କଳଙ୍କ ହେବ ଏବଂ ବିଧାନସଭାର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେବ। ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସିଦେବୁ ନାହିଁ ଏବଂ ସେହି ସମୟ ଯାହା ପରିସ୍ଥିତି ହେବ ଆପଣ ଦେଖିବେ କି ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ନାଁରେ ଡାଇରେକ୍ଟଲି ଏଲିଗେସନ୍ ଅଛି ଏବଂ ଇଏ ତାଙ୍କର ବାପା ବି ମଧ୍ୟ ଏଲିଗେସନ୍ ଆଣିଛନ୍ତି କି ସେ ସେଠି ଯାଉଥିଲେ, ରାତି ଶୋଉଥିଲେ, ସେକ୍ସ ସ୍କାଣ୍ଡାଲରେ ଯେଉଁ ଝିଅ ତାଙ୍କୁ ପସନ୍ଦ ଆସୁଥିଲା ତାକୁ ସେ ଦେହ ବେପାରରେ ୟୁଜ୍ କରୁଥିଲେ। ଏସବୁ କଥା ଆମେ ଡାଇରେକ୍ଟଲି କହିବୁ, ୟାକୁ ବିଧାନସଭାରେ ଆପଣ ଏଲାଉ କରନ୍ତୁ ନାହିଁ। ଏଲାଉ କରିଲେ, ମୁଁ ସେଇ କଥା ବାରମ୍ବାର କହୁଛି, ସେଇ ସମୟରେ ଆମେ ଫେର ଦେଖିବୁ, ଷ୍ଟ୍ରାଟେଜି କରିବୁ, ଯାହା ପରିସ୍ଥିତି ହେବ ସରକାର ବୁଝିବେ। ବହୁତ ଜୋର ପ୍ରବଳ ବିରୋଧ ହେବ, ଦଳଗତ ନିର୍ବିଶେଷରେ ସବୁ ଦଳ ତରଫରୁ ବିରୋଧ ହେବ।